ଅନ୍ତର୍ଗତ ବୋଡ଼ଗ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡର ମଳିକ ସାହି ଗ୍ରାମର ରାସ୍ତା କହିଲେ ନ ସରେ। ଏ ଗାଁରେ 80ରୁ ଅଧିକ ପରିବାର ବସବାସ କରନ୍ତି। କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକେ ରାସ୍ତା ପାଇଁ ଘରୁ ବାହାରି ପାରୁନାହାନ୍ତି। ଏ ରାସ୍ତା ଦେଇ ଦୁଇଟି ପଞ୍ଚାୟତର ଶହ ଶହ ଲୋକ ଯାତାୟାତ ନିର୍ଭର କରିଥାନ୍ତି। ରାସ୍ତା ଖରାପ ଯୋଗୁଁ ଅନେକ ଥର ଦୁର୍ଘଟଣା ମଧ୍ୟ ଘଟୁଛି। ବହୁବାର ଗ୍ରାମବାସୀ ବୋଡ଼ଗ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏଣୁ ମଳିକ ସାହି ଗ୍ରାମର ସୁଶାନ୍ତ ମଳିକ, ମାନସ ମଳିକ, ଶ୍ରୀନିବାସ ମଳିକ, ବିମଲ ମଳିକ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଗୁହାରି କରିଛନ୍ତି।
କ'ଣ ହେଇଛି ତମ ରାସ୍ତା?
ଆମର ଦୀର୍ଘ ଦିନରେ ଏ ରାସ୍ତା ପାଇଁ କେତେବାର କମ୍ପ୍ଲେନ୍, କେତେବାର ରାସ୍ତାରୋକ ହେଲାଣି, ଏପର୍ଯ୍ୟନ୍ତ କୌଣସି ସରପଞ୍ଚ କିମ୍ବା କୌଣସି ପ୍ରଶାସନ କିଛି ପଦକ୍ଷେପ ନାହିଁ। ଯେହେତୁ ପିଲାମାନଙ୍କର ସ୍କୁଲ ଯିବା ଆସିବା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ବର୍ଷା ଟିକେ ହେଲା ମାନେ, ସାମାନ୍ୟ ଟିକେ ବର୍ଷା କିମ୍ବା ପାଣି ହେଲା ମାନେ ଆମର ସ୍କୁଲ ଯିବା ଆସିବା ସବୁ କିଛି ବନ୍ଦ।
ସ୍କୁଲ ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ଆଗରେ ଅଛି। ଆଉ ବଡ଼ school, primary school, minor school, high school ସବୁ କିଛି ଆମର ସେଇଠି ନିର୍ଭର କରୁଛି। ମାର୍କେଟ ବି ସେଇଠି। କୌଣସି ପଦକ୍ଷେପ ଗଭର୍ଣ୍ଣମେଣ୍ଟ ମାନେ ପ୍ରଶାସନ କିମ୍ବା ସରପଞ୍ଚର କୌଣସି ପଦକ୍ଷେପ ଏଠି ନେଉନାହାନ୍ତି। ସେଥିପାଇଁ ଆମେ ବହୁତ ହଇରାଣ ଏଠି ହେଉଛୁ।
ଆମ ଗାଡ଼ି ଟିକେ ଉଠେଇ ଦେନି ଗାଡ଼ି କାହିଁ।
ତିହିଡ଼ିରୁ ସାଗର ପାଢ଼ୀଙ୍କ ରିପୋର୍ଟ, ITV।